ପାରାଦୀପରେ ସେକ୍ସ ର୍ୟାକେଟ୍ ଠାବ। ଲକ୍ ଥାନା ପୋଲିସର ରାତି ଅଧିଆ ଚଢ଼ାଉ। ୭ ଜଣ ଯୁବକ ଓ ୪ ଜଣ ଯୁବତୀ ଧରାପଡ଼ିଥିବା ସୂଚନା। ଉଦୟ ବିହାର କଲୋନୀରେ ଚାଲିଥିଲା ସେକ୍ସ ର୍ୟାକେଟ୍। ଲକ୍ ଥାନା ପୋଲିସର ତଦନ୍ତ ଜାରି। ପାରାଦୀପ ସ୍ଥିତ ଉଦୟ ବିହାର ଏକ କଲୋନୀରେ ଚାଲିଥିବା ସେକ୍ସ ର୍ୟାକେଟ୍ ଉପରେ ଚଢ଼ାଉ କରି ସଫଳତା ପାଇଛି ଲକ୍ ଥାନା ପୋଲିସ। ଉଦୟ ବିହାରର ଏକ ଘରେ ଦୀର୍ଘ ଦିନ ଧରି ସେକ୍ସ ର୍ୟାକେଟ୍ ଚାଲିଥିବା ଅଭିଯୋଗ ହେଉଥିଲା। ତେବେ ସୋମବାର ରାତିରେ ଉକ୍ତ ଘରେ କିଛି ଝିଅ ଓ ପୁଅ ଥିବା ଲକ୍ ଥାନା ଆଇଆଇସି କୁଳମଣି ସେଠୀ ଖବର ପାଇଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଉକ୍ତ ଘର ଉପରେ ଚଢ଼ାଉ କରିଥିଲେ। ଘରର ବିଭିନ୍ନ ରୁମ୍ରେ ୭ ଜଣ ପୁଅ ଓ ୪ ଜଣ ଝିଅ ଅସଞ୍ଜତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ପୋଲିସ ଧରିଥିଲା। ସେମାନଙ୍କ ସହିତ ଘର ମାଲିକକୁ ମଧ୍ୟ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଗିରଫ ଯୁବତୀମାନଙ୍କ ମଧ୍ୟରୁ ୩ ଜଣ ବାହାର ରାଜ୍ୟର ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଥିବା ବେଳେ ଅନ୍ୟ ଜଣଙ୍କ ସ୍ଥାନୀୟ ଅଞ୍ଚଳ ବୋଲି ସେମାନେ ପ୍ରକାଶ କରିଛନ୍ତି। ଦୀର୍ଘଦିନ ହେଲା ସେମାନେ ବାହାର ରାଜ୍ୟର ଝିଅଙ୍କୁ ଆଣି ପାରାଦୀପର ଉକ୍ତ ଘରେ ସେକ୍ସ ର୍ୟାକେଟ୍ ଚଳାଉଥିଲେ। ଏପରିକି ଉକ୍ତ ଯୁବତୀମାନଙ୍କୁ ମୋଟା ଅଙ୍କର ଟଙ୍କାରେ ଅନ୍ୟତ୍ର ପଠାଉଥିବା ଏବଂ ଏଥିରେ ସ୍ଥାନୀୟ ଜଣେ ପରିବା ବ୍ୟବସାୟୀ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତେବେ ପୋଲିସ ଘଟଣାସ୍ଥଳରୁ ସେମାନଙ୍କୁ ଆଣି ଥାନାରେ ଅଟକ ରଖିଥିବା ବେଳେ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରିନାହିଁ। ଏପରିକି ଘଟଣାସ୍ଥଳରୁ ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। Bureau report, Om TV Odia.